ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ସବୁଠୁ ବିଶେଷ ଆକର୍ଷଣ ରହିଛି ମୀନା ବଜାର ଏବଂ ମୀନା ବଜାରରେ ପଶ୍ଚିମ ଓଡ଼ିଶା ଆରମ୍ଭ କରି ଓଡ଼ିଶା, ଓଡ଼ିଶା ବାହାରୁ ଅନେକ ଜାଗାରୁ, ଭାରତ ବାହାରୁ ବିଭିନ୍ନ ଷ୍ଟଲ୍ ପଡ଼୍ସି। ଷ୍ଟଲ୍ରେ କପଡ଼ା ଆରମ୍ଭ କରି ଖାଇବା ପିଇବା ବିଭିନ୍ନ ଜିନିଷ ମିଲ୍ସି। ମୀନା ବଜାରରେ ବିଶେଷ ଆକର୍ଷଣ ଆଉ ଗୋଟେ ରହିଛି, ଯେନ୍ଟାକି ହେଉଛି ଦୁଲି। ମାନେ ବଡ଼ ବଡ଼ ଦୁଲି ଆସିକରି ସବୁଆଡ଼େ ମଜା ନେସନ୍ ଦର୍ଶକମାନେ। ରାଜ ଦରବାର ଏବଂ ଅନ୍ୟାନ୍ୟ ଜାଗାରେ କଂସର କାର୍ଯ୍ୟକ୍ରମ ଦେଖବାର ସାଙ୍ଗେ ସାଙ୍ଗେ ମୀନା ବଜାରରେ ମଜା ନେସନ୍ ଦର୍ଶକ। ତ ଆସୁନ୍, ଆମେ ଆଜି ପହଞ୍ଚୁଛୁ ବରଗଡ଼ର ମୁଖ୍ୟ ଆକର୍ଷଣ ମୀନା ବଜାରରେ। କାଣା କେନ୍ତା ମାହୋଲ ରହିଛେ, ଲୋକ କେନ୍ତା ଘିନା ବେଚନା କରୁଛନ୍, କାଣା ଦେଖୁଛନ୍, କାଣା ଖାଉଛନ୍, କେନ୍ତା ଏନ୍ଜୟ କରୁଛନ୍, ପଚରାଇ ବୁଝମା।
ନା ନିବେଦିତା ପାଣିଗ୍ରାହୀ, ମୁଇଁ ବରଗଡ଼ର ବାସିନ୍ଦା ହେ। ମୀନା ବଜାରରେ ଆଜ୍ଞା ଭଲ୍ ଲାଗୁଛେ, ସବୁ କିଛି ଠିକ୍ ଅଛି। ପିଲାମାନେ ବାହାରୁ ଆସୁଛନ୍ ଆମର ଏখাନିକେ, ଭଲ୍ ଏନ୍ଜୟ କରୁଛନ୍। କିନ୍ତୁ ଆଜ୍ଞା ଟିକେ ଆମର ଜିଲ୍ଲା ପ୍ରଶାସନକେ ଏତ୍କି ଆମର ଅନୁରୋଧ ଯେ ଟିକେ ସଫା ସୁତର ଟିକେ ରଖବାର୍ କଥା ଆଜ୍ଞା। ଏତିକି ଆମର ଅନୁରୋଧ କରୁଛୁ। ଯେହେତୁ ପରିବେଶଟା ଆମର ଟିକେ ମଇଳା ହେଇଯାଉଛେ ବୋଲେ ଏଥିଲାଗି ଆମକୁ ଟିକେ ଅସୁବିଧା ଲାଗୁଛେ ଆଜ୍ଞା। ଏଟା ଟିକେ ଆମର ଅନୁରୋଧ ଆଜ୍ଞା।
ତ ଇ ବର୍ଷ ମୀନା ବଜାର କେନ୍ତା ମାହୋଲ ରହୁଛି?
ଭଲ୍ ମାଲ ହଉଛେ, ଛୁଆ ଆଇଛନ୍, ଦୁଲି ଦୁଲା ବହୁତ ଅଛି, ଛୁଆମାନେ ବହୁତ ଏନ୍ଜୟ କରୁଛନ୍। ଆଉ ଖାନା ପିନା ବି ବହୁତ ଏନ୍ଜୟ କରୁଛନ୍ ଛୁଆମାନେ। ଆଉ କାଣା।
ସବୁଠୁ ବରଗଡ଼ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ମୀନା ବଜାର। ତ ଆପଣ ଯେହେତୁ ବରଗଡ଼ର, ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ କାଣା କେତେ ଏନ୍ଜୟ?
ନାଇଁ, ଆରେଞ୍ଜମେଣ୍ଟ ତ ଆଜ୍ଞା ଭଲ୍ ହଉଛେ, ପ୍ରଶାସନ ବହୁତ ଭଲ୍ ଆରେଞ୍ଜମେଣ୍ଟ କରୁଛନ୍। ଖାଲି ଏତ୍କି ଯେ ଟିକେ ଭଲ୍ କରବାର୍ କଥା, ସଫା ସୁତର ଟିକେ ରଖବାର୍ କଥା। ଆଉ ଏନ୍ଜୟ ତ ସବୁ ବର୍ଷ କରାହେସି ଆଜ୍ଞା।
ତମ ନାଁଟା କହ ଆଉ କୋଉ ଜାଗାରୁ ଆଇ ଷ୍ଟଲଟା କହ।
ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିଛୁ ସାର୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମୋ ନାଁ ହେଉଛି ସବୀର ଖାନ, ମୁଁ ଯାଜପୁର ମାଷ୍ଟର।
ହଁ, ନରସିଂହ ଭୋଇ, ବରାଗୁଡ଼ା ନୁ ଆଇଛୁ ଟୁଲଗେଟ୍।
ଧନୁଯାତ୍ରାରେ ସବୁଠୁ ବଢ଼ିଆ ଆକର୍ଷଣ ରହିଛି ମୀନା ବଜାର। ଆଜି କାଣା କାଣା ଏନ୍ଜୟ କଲ ଆଉ କେନ୍ତା ମଜା ଲାଗୁଛି?
ଆଉ ସବୁ ଲେହେଟି ଡଙ୍ଗା ଆସିଛେ, ଏଟା ଗୋଲ ଦୁଲିଟେ ଆସିଛେ, ଭଲ ଲାଗୁଛେ, ଏଟା ନ୍ୟୁ ଆସିଛେ।
ଆଉ କାଣା କାଣା ଦେଖିଲ?
ଆର୍ କାଣା, ମୀନା ବଜାର ତ ଏଟା ଯେନ୍ତା ଆସିଛେ ଆସିଛେ ଆଉ।
ଏଇ ବର୍ଷ କେନ୍ତା ମାହୋଲ ଅଛି ମୀନା ବଜାର?
ଇ ବର୍ଷ ବଢ଼ିଆ ହେଇଛେ, ଯେନ୍ତା ହେବାର୍ କଥା।
ମଜା ଲାଗୁଛେ ବହୁତ।
ତମ ନାଁ ପହିଲା କହି।
କ୍ଷୀରୋଦ୍ରି ସାହୁ।
ହଁ, କେନୁ ଆଇଛ?
ବରଗଡ଼ରୁ।
ବରଗଡ଼ରୁ ନେ? ଆଉ ମୀନା ବଜାର ତ ବଢ଼ିଆ ଲାଗ୍ସି, ଆଜ କେନ୍ତା, କାଣା କାଣା ମଜା କଲ?
ଆଜି ବହୁତ ମଜା ଲାଗିଛେ। ତାପରେ ଆଜି ବୋଟରେ ବସିଥିଲୁ, ନୌକା ଥି, ବହୁତ ମଜା ଲାଗିଛେ ଆଜି।
ଦୁଲି ଝୁଲଲ କି ନି?
ହଁ।
ବଢ଼ିଆ ଲାଗଲା?
ହଁ।
ତ ଅଲଗା ବର୍ଷ ଅପେକ୍ଷା ଏଥର ବେଶୀ ମଜା ଲାଗୁଛି କେନ୍ତା?
ହଁ, ସବୁ ବର୍ଷ ଲେଖେନ୍ ତାନୁ ବି ଅଧିକା ମଜା ଲାଗୁଛେ ଏଇଥର, ବହୁତ ବଢ଼ିଆ ଲାଗୁଛି।
ମୁଇଁ କନାପାଲି ନୁ ଆଇଛେଁ।
କେନ୍ ଆଡ଼େ କନାପାଲିରେ?
କନାପାଲି ବିଜେପୁର ପାଖେ। ହଁ।
ଆଜି ମୀନା ବଜାରରେ କାଣା କାଣା ମଜା କଲେ, କେନ୍ତା ମଜା ଲାଗୁଛି?
ମୀନା ବଜାର ଲେହେଟି ବସଲୁ, ବଡ଼ ଲେହେଟି ବି, ସେ ବ୍ରେକ୍ ଡ୍ୟାନ୍ସ ବି, ଆଉ ବୁଲଲୁ, ସବୁଆଡ଼େ ବୁଲୁଛୁ।
ଆଉ କାଣା କାଣା ଏନ୍ଜୟ କଲ, ଖାନା ପିନା?
ଖାନା ପିନା କଲୁ, ଗୁପଚୁପ, ମିର୍ଚା ପକୋଡ଼ା ଆଉ ଦହିବାଲା ଗୁପଚୁପ ବି।
ତ ଗଲା ବର୍ଷର ଅପେକ୍ଷା ଏଥର ମୀନା ବଜାରରେ କେନ୍ତା ମଜା ଲାଗୁଛି?
ଇଥର ଟିକେ ବେଶୀ ଭିଡ଼ ହେଲେ ନା ଷ୍ଟାର୍ଟିଂ ନୁରେ। ହଁ, ଆରେ ଧର ଲାଷ୍ଟ 3-4 ଦିନ ଭିଡ଼ ଥିଲେ ହେତେ।
ଆଉ ରାଜ ଦରବାର ବି ଦେଖା ଦେଖି ଚାଲିଛେ?
ହଁ, ରାଜ ଦରବାର ନୁ ବି ଭିଡ଼ ଅଛନ୍ ଇଥର, ଗଲା ଥର ଅପେକ୍ଷା ଇଥର ବେଶୀ ଅଛନ୍ ସେଟା।
ଯେନ୍ଟା ଆମର ଦେଖିପାରୁଥିଲେ, ଆମେ ଥିଲୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମୀନା ବଜାରରେ। ଏବଂ ମୀନା ବଜାରର ସବୁଠୁ ଆକର୍ଷଣ ସେ ବିଭିନ୍ନ ପ୍ରକାର ଦୁଲି, ଖାନା ପିନା, ଫାଷ୍ଟଫୁଡ଼ ଖାନା, ଯେନ୍ଟାକି ଫାଷ୍ଟଫୁଡ଼ ଖାନା ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶା ବାହାରୁ ବି ରହୁଛି ଏବଂ ଏତାର ମଜା ନେଉଛନ୍ ଦର୍ଶକ। ରାଜଦରବାରରେ କଂସଙ୍କ କାର୍ଯ୍ୟକ୍ରମ ବି ଦେଖୁଛନ୍ ଏବଂ ମୀନା ବଜାରରେ ବୁଲି ବୁଲି ଖାନା ପିନା, ବିଭିନ୍ନ ପ୍ରକାର ଦୁଲି ଝୁଲବାର ବି ମଜା ନେଉଛନ୍ ଦର୍ଶକ। ଆଉ ମୋଟାମୋଟି କହିବାକୁ ଗଲେ ମୀନା ବଜାରରେ ସବୁ ଆକର୍ଷଣ କେନ୍ଦ୍ରବିନ୍ଦୁ ରହିଛେ ଦୁଲି, ଆଉ ଏଇଟା ମଜା ନେଇକରି ସମସ୍ତ ଦର୍ଶକ ଇନ ଆନନ୍ଦିତ ଏନ୍ଜୟ କରୁଛନ୍। ବରଗଡ଼ ମୀନା ବଜାରରୁ କ୍ୟାମେରା ପର୍ସନ ସୁଶାନ୍ତ ସାଙ୍ଗେ ହରିଶ କୁମାର ଭୋଇ, ଲୋକର ଖବର।